ଏସଭିଏମ୍ କଲେଜରେ ଅଧ୍ୟକ୍ଷାଙ୍କ ଦୁର୍ବ୍ୟବହାର, ଅଣଶିକ୍ଷକ କର୍ମଚାରୀମାନଙ୍କ ଅନଶନ ଜାରି, ଜଣେ ଗୁରୁତର। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଶିକ୍ଷା ବିଭାଗ ସମସ୍ତେ ଚୁପ୍। କେତେବେଳେ ଛାତ୍ରୀ ନିବାସରେ ସମସ୍ୟା ତ କେତେବେଳେ ଛାତ୍ରଙ୍କ ଅସୁବିଧା, କେତେବେଳେ ପାଠପଢ଼ାରେ ବାଧା ତ କେତେବେଳେ କର୍ତ୍ତୃପକ୍ଷଙ୍କ ଅବହେଳା। ଆଉ ଏବେ ସାମ୍ନାକୁ ଆସିଛି କଲେଜ କର୍ତ୍ତୃପକ୍ଷଙ୍କ ଦୁର୍ବ୍ୟବହାର, ଯାହା ଏକ ବିରାଟ ପ୍ରମୁଖ ସମସ୍ୟା ପାଲଟି ଯାଇଛି। ଆଉ ଯାହାକୁ ନେଇ କଲେଜର ସମସ୍ତ ଅଣଶିକ୍ଷକ କର୍ମଚାରୀମାନେ ଏବେ ଅନଶନରେ।
ଦୁଃଖ ଓ ପରିତାପର ବିଷୟ, ଆପଣମାନେ ମହାବିଦ୍ୟାଳୟଟି ଚାଲେ କିପରି? ସମସ୍ତଙ୍କର ସହଯୋଗରେ। ମହାବିଦ୍ୟାଳୟରେ ଯେଉଁମାନେ କାର୍ଯ୍ୟରତ ଥାଆନ୍ତି, ସେମାନେ ହୁଅନ୍ତୁ ଶିକ୍ଷକ ହୁଅନ୍ତୁ, ଅଣଶିକ୍ଷକ ହୁଅନ୍ତୁ, ସମସ୍ତଙ୍କର ସମନ୍ୱୟରେ, ସମସ୍ତଙ୍କର ଯୋଗଦାନରେ କଲେଜଟି ଅତି ମହତ୍ତ୍ୱପୂର୍ଣ୍ଣ, ଅତି ଶାନ୍ତିପୂର୍ଣ୍ଣ ଭାବରେ ଚାଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ କି ଆମ ଯିଏ ଅଛନ୍ତି ଆମର ଅଧ୍ୟକ୍ଷା ମହୋଦୟା, ସେ ବାରମ୍ବାର ଗୋଟିଏ ପ୍ରକାର ଭୁଲ ଯେ କି ତାଙ୍କର ମନ୍ତବ୍ୟ ଯେ କି ଆମକୁ, ମୋତେ ଏବଂ ମୋ ଅଣଶିକ୍ଷକ କର୍ମଚାରୀ ସଂଘର ସମସ୍ତଙ୍କୁ ଦୁର୍ବ୍ୟବହାର କରିଥିବାରୁ ତାର ପ୍ରତିକାରରେ ସମସ୍ତଙ୍କର ସାମ୍ନାରେ ସମସ୍ତେ ଆସିଲେ ଆମର ଏଇଠି ସମାଧାନ ହେବ, ତା ପର୍ଯ୍ୟନ୍ତ ଆମେ ଏଇଠୁ କେହି ଉଠିବୁ ନାହିଁ। ପୁରର କଲେଜର ଇଏ ହେଉଛି ବଡ଼ କଲେଜ, ସୁନାମଧନ୍ୟ କଲେଜ। ଏ କଲେଜର ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସହିତ ମର୍ଯ୍ୟାଦା କେମିତି ପ୍ରାପ୍ତ ହେବ ତାହା ଉଚ୍ଚପଦସ୍ଥ ଅଧିକାରୀମାନେ ଜାଣିଲେ, ତାଙ୍କ ମାନେ ଜାଣତରେ ଏହାର ସମାଧାନ ହେଲେ ମୁଁ ଭାବୁଛି ଜଗତସିଂହପୁର ଜିଲ୍ଲାର ବିକାଶ ହେବା ସହିତ ଜଗତସିଂହପୁର SVM college ଆହୁରି ଉନ୍ନତରୁ ଉନ୍ନତ ନାମକରଣ କରିବ। ପିଲାଙ୍କ ଦ୍ୱାରା ହିଁ ଆମେ, ପିଲାଙ୍କ ପାଖରୁ ଆମେ ସ୍ୱଳ୍ପ ଦରମାରେ, ପିଲାଙ୍କ ପଇସାରେ ଆମେ ଦରମା ପାଉଛୁ, ଅତି ସ୍ୱଳ୍ପ ଦରମାରେ ଆଜ୍ଞା।
ତ ଏଠି
ଆପଣ ଚିନ୍ତା କରିପାରିବେ ନାହିଁ, ଆଜିକା ଦିନରେ ଯେଉଁ ପଇସାଟିଏ ପାଇଁକି ପ୍ରତି ଗୋଟିଏ ମଜୁରୀ ହେଲାଣି 500-600 ଟଙ୍କା, ଆମେ ପାଉଛୁ ମାତ୍ର 60-70 ଟଙ୍କା କି 200-150 ଟଙ୍କା ଭିତରେ। ଆପଣ କୁହନ୍ତୁ, ଏ ଯେଉଁ ପରିବେଶରେ ଗୋଟିଏ ଅଣଶିକ୍ଷକ କର୍ମଚାରୀ ତାର ପିଲାମାନଙ୍କୁ କିପରି ପାଠ ପଢ଼େଇବ, କିପରି ଭଲ ମଣିଷ କରେଇବ, କେତେ କଷ୍ଟ କରୁଛନ୍ତି। ଆଜି ଗୋଟେ ପିଲା ଆସୁଛି ଆଡ଼ମିସନ୍ ପାଇଁକି, ତାର ବାପାଟି କେତେ ପଇସା ପୁଅକୁ ଦେଉଛି ବା ଝିଅକୁ ଦେଉଛି, ତାର ଯେଉଁ ଆକଳନ କେତେ କଷ୍ଟ କରି ସେ ପଇସାଟି ଦେଉଛି ପିଲାଟି ପାଠ ପଢ଼ିବା ପାଇଁ। ଆମର ଯେଉଁ ଶିକ୍ଷକମାନେ ଅଛନ୍ତି, ବହୁତ ଭଲ ଶିକ୍ଷକ ଏ ଆମ ଜଗତସିଂହପୁର କଲେଜରେ ଅଛନ୍ତି, କିନ୍ତୁ ସେମାନଙ୍କୁ ପ୍ରାୟୋରିଟି ଦିଆଯାଉନାହିଁ, ତାଙ୍କୁ ଦୁର୍ବ୍ୟବହାର ସହିତ ତାଙ୍କୁ ବନ୍ଦ କରାଯାଉଛି ପାଟିକି। ତେଣୁ ଏଭଳି ମାନେ ଯେଉଁଟା ଅସାଂଗଠିକ କାର୍ଯ୍ୟ ନିବୃତ୍ତ ରୁହନ୍ତୁ ଏବଂ ଏହାର ସ୍ଥାୟୀ ସମାଧାନ କରନ୍ତୁ। ମୁଁ ସମସ୍ତ ଜନସାଧାରଣଙ୍କୁ ବି ଅନୁରୋଧ କରୁଛି, ଆ ଭିତରେ ପ୍ରତିବାଦ କରନ୍ତୁ।
ଏଇ ଯେଉଁ ଧାରଣା ଦେବା ଦ୍ୱାରା ଆର ସମାଧାନ ହେବ?
ନିଶ୍ଚିନ୍ତ ହେବ।
ଯଦି ନ ହୁଏ?
ଯଦି ନହେଲା ଏମିତି ଅନଶନ ଚାଲିଥିବ।
ଅନ୍ୟ କେଉଁଠି ନୁହେଁ, ଏମିତି ବାରମ୍ବାର ଘଟଣା ଦୁର୍ଘଟଣା ଘଟି ଚାଲିଛି ଜଗତସିଂହପୁର ଜିଲ୍ଲାର SVM କଲେଜରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସୂଚନା ମୁତାବକ ଚଳିତ ମାସ 18 ତାରିଖ ଦିନ ଅଣଶିକ୍ଷକ କର୍ମଚାରୀମାନଙ୍କୁ କଲେଜ ଅଧ୍ୟକ୍ଷା ବାରମ୍ବାର ଦୁର୍ବ୍ୟବହାର କରିବା ଅଭିଯୋଗରେ ଅଣଶିକ୍ଷକ କର୍ମଚାରୀମାନେ କଲେଜ ଅଧ୍ୟକ୍ଷା, ସଭାପତି ଏବଂ ବିଭାଗୀୟ ଶିକ୍ଷାମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିବା ସହ କଲେଜର ଫାଟକ ସମ୍ମୁଖରେ ବସି ନ୍ୟାୟ ଦାବିରେ ଅନଶନ କରିଥିଲେ। ତେବେ ଅନଶନ ମଧ୍ୟରେ ବସିଥିବା କର୍ମଚାରୀମାନଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇ ଜଗତସିଂହପୁର ହସ୍ପିଟାଲର ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ କଲେଜର ଅଧ୍ୟକ୍ଷା ତଥା କର୍ତ୍ତୃପକ୍ଷଙ୍କ ଦେଖା ମିଳିନଥିଲା।
ଯେଉଁ ଧାରଣା ଦେଇଛନ୍ତି, ଧାରଣା ଦେବା ଆଗରୁ କୌଣସି ଲେଟର କରିଛନ୍ତି, କାହାକୁ ଜଣେଇଛନ୍ତି, କେଉଁଠି କେଉଁଠି ଦେଇଛନ୍ତି?
ନିଶ୍ଚିତ ଭାବରେ ଆମର SVM କଲେଜର ଯେ ପରିଚାଳନା କମିଟିର ଅଛନ୍ତି ପ୍ରେସିଡେଣ୍ଟ, ସଭାପତି ADM sir, ତାଙ୍କୁ ମଧ୍ୟ ଆମେ ଶନିବାର ଦିନ ତାଙ୍କୁ ଆମେ ଦେଇଥିଲୁ। 18/7ରେ ଆମେ ତାଙ୍କୁ ଆମର ଦୁଇ ଜଣ ସହକର୍ମୀଙ୍କ ହାତରେ ପଠାଇଥିଲୁ ଏବଂ ADM sir ଛୁଟିରେ ଥିଲେ ବୋଧହୁଏ, ସେ ତାଙ୍କୁ ଡାକ ସାହାଯ୍ୟରେ ତାଙ୍କୁ ଦିଆହେଇଥିଲା।
କିନ୍ତୁ
ଏବଂ ଆଉ ମ୍ୟାଡ଼ାମକୁ ଯିଏ ଆମର ଅଧ୍ୟକ୍ଷା ଅଛନ୍ତି ତାଙ୍କ ଟେବୁଲ ଉପରେ ଥୁଆ ଦେଇକରି ଆସିଥିଲି। ଏବଂ ଆଉ ଗୋଟିଏ ଆମର ଯେଉଁ କମିଶନର ହାୟର ସେକେଣ୍ଡାରୀ ଅଛନ୍ତି, ଯିଏ ଅଛନ୍ତି ଆମର ସୂର୍ଯ୍ୟବଂଶୀ ସାର୍, ତାଙ୍କ ପାଖକୁ ମଧ୍ୟ ଆମେ ପଠାଇଥିଲୁ।
ତ ବର୍ତ୍ତମାନ ଯାହାକି ADM ଯିଏ ଅଛନ୍ତି ଆପଣଙ୍କର ସମ୍ବିତ କୁମାର ରାଉତ, ସେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଯେ ସେ କୌଣସି କିଛି ଜାଣିନାହାନ୍ତି ଧାରଣା ବିଷୟରେ, ତାଙ୍କୁ କୌଣସି ଲେଟର ହେଇନି।
ନିଶ୍ଚିତ ଭାବରେ ଆମର ପିଲା ଯାଇଥିଲେ, ଆଜି ବି ଇନଫର୍ମ କରିଛନ୍ତି, ଆଜି ବି ଡାକରେ ଅଛି ବୋଲି ସେମାନେ କହୁଛନ୍ତି କି କ'ଣ ମୁଁ ଜାଣିନି। ସେ ପିଲା କହିଲେ ଯେ ନାଇଁ ହେଇଗଲା, ଏଡିଏମ୍ଙ୍କ ପାଖକୁ ଯାଇଛି। ଏବଂ କଲେଜରୁ ଆମର ଯେଉଁମାନେ ଅଛନ୍ତି ପ୍ରିନ୍ସିପାଲ ମହୋଦୟା ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ସେ ମଧ୍ୟ ଫୋନ୍ କରିଥିଲେ। ତଥାପି ଆମ କଥାର ଦୁଃଖ ଓ ପରିତାପର ବିଷୟ,
ତ ଆପଣଙ୍କର ପ୍ରିନ୍ସିପାଲ ମଧ୍ୟ ମନା କରିଛନ୍ତି ଧାରଣା ବିଷୟରେ ଜାଣିନାହାନ୍ତି, ଆଉ ଏଡିଏମ୍ ମଧ୍ୟ କହୁଛନ୍ତି ଧାରଣା ବିଷୟରେ ଜାଣିନାହାନ୍ତି, ନ ଜଣେଇକି ଧାରଣାରେ ବସିଛନ୍ତି।
ଧାରଣା ବିଷୟରେ କେହି ଜଣେ ଧାରଣା ବସିବା ପୂର୍ବରୁ ଯେଉଁମାନେ ଅନଶନ କରନ୍ତି ବା ଧାରଣା ଦିଅନ୍ତି, ସେମାନେ କ'ଣ କାହାକୁ ଦିଅନ୍ତିନି? ଏମାନେ ମିଛ କହୁଛନ୍ତି, ଆମ ପ୍ରିନ୍ସିପାଲ ମହୋଦୟା ମିଛ କହୁଛନ୍ତି।
କାହିଁକି ତାହେଲେ କାହିଁକି କାହା ଇଙ୍ଗିତରେ ଚାଲୁଛନ୍ତି ବୋଲି ଭାବୁଛନ୍ତି?
ମୁଁ ଜାଣିପାରେ ନା, ସିଏ ତ ଆମର ସ୍ୱାର୍ଥ ପାଇଁ ଅଛନ୍ତି ଏ କଲେଜରେ। ଜଣେ ଅଧ୍ୟାପକ ଯେଉଁ ଅଧ୍ୟକ୍ଷ ହେଇକରି ଏ କଲେଜର ମହତ୍ତ୍ୱଟାକୁ ସେମାନେ ବୁଝିପାରୁନାହାନ୍ତି। ସେମାନଙ୍କର କାର୍ଯ୍ୟ କରିବାର ଶୈଳୀ ଆମେ ମାନୁଛୁ ଭଲ ଅଛି, କିନ୍ତୁ ତାଙ୍କ ଯେଉଁ କଥାବାର୍ତ୍ତା ଓ ଯେଉଁ ଦୁର୍ବ୍ୟବହାର କରୁଛନ୍ତି ତାହା ଆମକୁ ସମସ୍ତଙ୍କୁ ଆଘାତ ଦେଉଛି। ସିଏ ବୋଧେ ଆଜି ଗୋଟେ କଥା କହିଲେ ମୁଁ କହିନେଇ କହିକି ଭୁଲି ଯାଉଛନ୍ତି।
ତ ଆପଣଙ୍କର ଯେଉଁ ଅଛନ୍ତି ସଭାପତି କଲେଜର, ସେ ବି ମଧ୍ୟ କହିଛନ୍ତି ଯେ ମୁଁ କିଛି ଜାଣିନି।
ତେଣୁ ଆଜ୍ଞା ନାଇଁ, ସାର୍ଙ୍କୁ ତ ଆମେ ଦେଇଛୁ, ଆମେ ଆମ ଡାକରେ ତାଙ୍କୁ ଦେଇଛୁ, ଆମେ ପତ୍ର ଦେଇଛୁ। ଆମେ ସିଏ ଫଲୋଅପ୍ କଲାବେଳକୁ ଯେତେବେଳେ ଆମ ପିଲା ଦୁଇ ଜଣଙ୍କୁ ପଠେଇଥିଲୁ, ଜ୍ଞାନବାବୁ ଆଉ ଆମର ଦୀପାବଲି ଜଣେ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଆମେ ପଠେଇଥିଲୁ। ସେ କହିଲେ ହଁ ଆମର ପଠେଇ ଏଠି ପଠଉଛି, ତାଙ୍କ ପାଖକୁ ପଠେଇ ଦେଇଛନ୍ତି, ସାର୍ ଛୁଟିରେ ଥିଲେ।
ତ ବର୍ତ୍ତମାନ ସାର୍ ଏବେ ଆସିଛନ୍ତି, ତ ସାର୍ ମନା କଲେ ଯେ ମୁଁ କୌଣସି ଚିଠି ଜାଣିନି କି ଧାରଣା ବାବଦରେ ମୋତେ କିଛି ନାହିଁ ଆଉ ମୋ ଜ୍ଞାତରେ।
ନିଶ୍ଚିତ ବୋଧେ ଅବଗତ ହେଇଥିବେ ମୁଁ ବୋଧେ ଭାବୁଛି। ୟାର କିଛି ଯୋଜନାମୂଳକ କାର୍ଯ୍ୟ କରୁଛନ୍ତି ଯେଉଁମାନେ କି ଏହାକୁ ଅଣଦେଖା କରୁଛନ୍ତି। ତଥାପି ଆମେ ଏଥିରେ ହାର ମାନିବୁନି। ଆମେ ଆମର ଲଢ଼େଇ ଆମେ ଆମର ଜାରି ରଖିବୁ, ଧାରଣା ଜାରି ରଖିବୁ। ଯେ ପର୍ଯ୍ୟନ୍ତ ଉଚ୍ଚପଦସ୍ଥ ଅଧିକାରୀମାନେ ଏଠାକୁ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଆମେ ଦିନ ରାତି ଅହରହ ଏଇଠି ବସିକିରି ଧାରଣା ଦେବୁ।
ଅନ୍ୟପଟେ କଲେଜ ଅଧ୍ୟକ୍ଷା ଓ ସଭାପତି ଅନଶନ ବିଷୟରେ କିଛି ଜାଣିନାହାନ୍ତି ବୋଲି ସିଧା ସିଧା ଗଣମାଧ୍ୟମ ଆଗରେ ମନା କରିଛନ୍ତି। ତେବେ ଏଠି କିଏ ସତ କହୁଛି ଆଉ କିଏ ମିଛ କହୁଛି ତାହା ସ୍ପଷ୍ଟ ବାରି ହେବା ସହ ଏକ ବିରାଟ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ଏଭଳି ସ୍ଥଳେ କଲେଜର ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଏକ ଅନ୍ଧକାର ପରିବେଶ ସୃଷ୍ଟି ହୋଇଛି। ତଥାପି କଲେଜ ସଭାପତିଙ୍କ ନିକଟରେ କୌଣସି ସୂଚନା ନାହିଁ। ଏଥିରୁ ଜଣାପଡୁଛି କଲେଜ ଅଧ୍ୟକ୍ଷା ଓ ସଭାପତିଙ୍କ ପଛରେ କିଏ ସେ ଛଦ୍ମବେଶୀ, ଯାହା ପାଇଁ ଆଜି ଜଗତସିଂହପୁର ଜିଲ୍ଲାର ଐତିହ୍ୟ ଗୌରବ ବୋଲାଉଥିବା କଲେଜ ମାଟିରେ ମିଶିବାକୁ ବସିଲାଣି। ଏତେ ସବୁ ଘଟଣା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ନୀରବଦ୍ରଷ୍ଟା ସାଜିଛି।
Principal, SVM Autonomous College.
Gate ସମ୍ମୁଖରେ ଧାରଣାରେ ବସିଛନ୍ତି, ଆପଣ ମଧ୍ୟ କାର୍ଯ୍ୟାଳୟରେ ବସିଛନ୍ତି, କାହିଁକି ହେଉଛି ଏଭଳି? ହେବା ଦ୍ୱାରା ପିଲାମାନଙ୍କର ଭବିଷ୍ୟତ ମାଟିରେ ମିଶିଯିବନି ତ?
ତା ପାଇଁ ମୁଁ ବହୁତ ବେଶୀ ମର୍ମାହତ। ମୁଁ ସେମାନଙ୍କ ସହିତ ସମାଧାନର ରାସ୍ତା ବି ଖୋଜିଥିଲି। ସେମାନେ ଯେତେବେଳେ ବି ଯାହା କରିଛନ୍ତି ସବୁ ଇଲିଗାଲ ୱେରେ କରିଛନ୍ତି। ତଥାପି ବି ମୁଁ ସମାଧାନର ରାସ୍ତା ଖୋଜିଥିଲି। ଶନିବାର ଦିନ ସେମାନଙ୍କୁ ସବୁ ଡାକିକି ତାଙ୍କ ସହିତ କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କରିଥିଲି। ଏଥିରେ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ବି ଥିଲେ। ସେମାନେ ମୋତେ ସବୁ ଲେଖିକି କଥା ଦେଇକି ଗଲେ ଯେ ଆଉ କିଛି ଅସୁବିଧା ହେବନି। ପୁଣି ଆଜି ବିନା ନ ଜଣେଇକି ବସିଛନ୍ତି। ଷ୍ଟିଲ୍ ଦେନ୍ ବି ଯେହେତୁ ଅନୁଷ୍ଠାନର ମୁଁ ମୁଖିଆ, ତେଣୁ ମୁଁ ତାଙ୍କ କଥାକୁ ସମ୍ମାନ ଜଣେଇ, ଯଦିଓ ସେମାନେ ଭୁଲରେ ବସିଛନ୍ତି, ସମ୍ମାନ ଜଣେଇକି ବି ମୁଁ ଯାଇଥିଲି। ତାଙ୍କୁ ହାତ ଯୋଡ଼ିକି ବି ମୁଁ କ୍ଷମା ମାଗିଲି ଯେ ଯାହା ବି ଅଛି ଏଥିରେ କିଛି ଆମେ ସମାଧାନର ରାସ୍ତା ଖୋଜିବା। ସେମାନଙ୍କ ପାଖରେ ବୋଧେ ସମାଧାନ କରିବା ପାଇଁ କିଛି ନାହିଁ। ସେମାନେ ହୁଏତ ଅନୁଷ୍ଠାନର ଭଲ ଚାହୁଁଛନ୍ତି କି ଖରାପ ଚାହୁଁଛନ୍ତି, ମୁଁ କିଛି କହିପାରିବିନି। ତାର ସମାଧାନ ତ ମୁଁ ଚାହୁଁଛି ସବୁବେଳେ। ମୁଁ ତ ତାଙ୍କୁ କ୍ଷମା ମାଗି ଦେଇଛି। ଯଦି ମୁଁ କେତେବେଳେ କାହାକୁ କେଉଁ ୱାର୍ଡ଼ କହିଦେଇଛି, ଯଦି କିଏ କେତେବେଳେ ଡ୍ୟୁଟିରେ ନଥିବ କି କେଉଁ ୱାର୍ଡ଼ କାହାକୁ କହିଦେଇଛି, ଯଦି ବି କହିଦେଇଥିବି, ଯାହା ବି କହିଛି ଅନୁଷ୍ଠାନର ଭଲ ପାଇଁ କହିଛି। କିନ୍ତୁ ସେମାନେ ଗୋଟେ ଗ୍ରୁପ୍ 5-6 ଜଣ ଥିଲେ ବୋଲି ସେମାନେ ଚୁପ୍ ରହିଲେ। ତାପରେ ଯେତେବେଳେ ସବୁ ଜାଗାରେ ମୁଁ ଟିକେ ଟିକେ ତାକୁ ରିଫର୍ମ କରିବାକୁ ଚେଷ୍ଟା କଲି, ସେମାନେ ତାପରେ ଅଧିକା ବିରୋଧ କରିବାକୁ ଆରମ୍ଭ କଲେ। ଆଉ ଏବେ ସମ୍ମିଳିତ ଭାବରେ ୱିଦାଉଟ୍ ଏନି ରିଜନ୍, ସେମିତି କିଛି ରିଜନ୍ ନାହିଁ। ମୁଁ ତ କହୁଛି, ମୁଁ ତ ହାତ ଯୋଡ଼ି କ୍ଷମା ମାଗୁଛି, ଆଉ ଅଧିକା କ'ଣ କରିପାରିବି କୁହନ୍ତୁ? ମୋ ଶବ୍ଦକୁ ବି ମୁଁ ଫେରେଇ ନେଉଛି, କାହିଁକିନା ଅନୁଷ୍ଠାନର ଭଲ ପାଇଁ ହିଁ ମୁଁ ଚାହୁଁଛି।
ତ ବର୍ତ୍ତମାନ ସେମାନେ ଅଭିଯୋଗ ଆଣୁଛନ୍ତି କଲେଜର ଅଧ୍ୟକ୍ଷା ଆମକୁ ଦୁର୍ବ୍ୟବହାର କରୁଛନ୍ତି, ଗୋଟେ ଜିନିଷ, ଏଇ ଯେଉଁ ଜିନିଷଟି ଯେତେବେଳେ ବାହାରକୁ ଯାଉଛି, ଅବିକା ବର୍ତ୍ତମାନ ସାରା ରାଜ୍ୟ ଏଇ ଛାତ୍ର ଆଉ ଶିକ୍ଷକମାନଙ୍କ ଆନ୍ଦୋଳନକୁ ନେଇକି ଜଳୁଛି। ତ ଏହି ସମୟରେ ଦେଖାଯାଉଛି ପୁରୁଣା ଐତିହ୍ୟ ଥିବା SVM କଲେଜର ଅଣଶିକ୍ଷକମାନେ ଧାରଣାରେ ବସିବା, ଏହା ଗୋଟେ ଶିକ୍ଷା ପାଇଁକି ଗୋଟେ
ନିଶ୍ଚିତ ରୂପେ ଖରାପ। ମୁଁ ତ ତାଙ୍କୁ ସମାଧାନର ରାସ୍ତା କହୁଛି। ଆଉ ମୁଁ କେବେ ବି କାହାକୁ ଦୁର୍ବ୍ୟବହାର କରିନାହିଁ। ହୁଏତ ମୋତେ ବଦନାମ କରିବା ପାଇଁ ସେଇ ୱାର୍ଡ଼ ବ୍ୟବହାର କରାଯାଉଛି। ଯେହେତୁ ଗୋଟେ ଐତିହ୍ୟ ସମ୍ପନ୍ନ କଲେଜ, ମୁଁ ତେଣୁ ତାକୁ ବଦନାମ କରିବାକୁ ଚାହିଁନି କେବେ। ମୁଁ ତାଙ୍କୁ କହିଛି, ତାଙ୍କର ଲୋକମାନଙ୍କୁ କହିଛି ସମାଧାନର ରାସ୍ତା ଖୋଜନ୍ତୁ। ମୁଁ ତ ଅଲରେଡ଼ି ତାଙ୍କୁ ଯାଇକି କ୍ଷମା ମାଗି ସାରିଛି। ଏଇଟା ଦେଖିଲା ପରେ ଏମାନେ କ'ଣ ଷ୍ଟ୍ରାଇକ୍ରେ ବସିବା କଥା କି? ସେମାନେ ଯେତେବେଳେ କମିଟିରେ ବସୁଛନ୍ତି, ସେମାନେ କେବେ ବି ମୋ ପାଖରୁ କାଗଜରେ ଲିଖିତ ନେଇନାହାନ୍ତି। ପ୍ରଥମ ଦିନରୁ ସେମାନେ ବସୁଛନ୍ତି without the permission of the principal or authority. ସେଇଟା କ'ଣ ସମ୍ଭବ କି ଜଣେ?
ଦିନକୁ ଦିନ କଲେଜ ଅଧ୍ୟକ୍ଷାଙ୍କ ଦୌରାତ୍ମ୍ୟ ଚରମ ସୀମା ଉଲ୍ଲଂଘନ କରିଥିବା ବେଳେ ଅଣଶିକ୍ଷକଙ୍କର ଅତ୍ୟାଚାର ସହିବା କଷ୍ଟକର ହୋଇପଡୁଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଶିକ୍ଷାମନ୍ତ୍ରୀଙ୍କ ନିଦ ଭଙ୍ଗ ହେଉଛି ନା ଅନ୍ଧ ପ୍ରଶାସନ ଚାଲୁ ରହୁଛି।
ପେସେଣ୍ଟଟି ଆସିଛି, କେଉଁଠୁ ଆସିଛି, କ'ଣ ହେଇଛି,
ସେ ସକାଳୁ ଖାଇନଥିଲେ, ତେଣୁ ତାଙ୍କ ଦେହ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ। ତେଣୁକରିକି ମେଡ଼ିକାଲ ଆଡ଼ମିଟେଡ଼ ହେଲେଣି। ଡକ୍ଟର ତାକୁ
କାହିଁକି ଖାଇନଥିଲେ, କ'ଣ କରୁଥିଲେ?
ଅନଶନ ଗୋଟେ ଚାଲିଥିଲା ଧାରଣା, ଯେଉଁ ପ୍ରିନ୍ସିପାଲ ଦେଇଥିଲେ, ଯେଉଁ ତାଙ୍କୁ ଖରାପ ଭାଷା କହିଥିଲେ ଏବଂ ତାଙ୍କର ସମ୍ମାନ ପ୍ରତି ଆଞ୍ଚ ଆସିଥିଲା। ସେ ନନ୍ ଟିଚିଂର ଆମର ଅଣଶିକ୍ଷକ କର୍ମଚାରୀ ସଂଘର ସଭାପତି ଅଛନ୍ତି। ତେଣୁକରି ସେ ଆଜି ଦିନଯାକ ଆଜି ମାନେ ଧାରଣା ଦେବେ ବୋଲି ଗୋଟେ ସମସ୍ତଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ADM sir ଯେଉଁ ଅଛନ୍ତି ପ୍ରେସିଡେଣ୍ଟ ଆମ କଲେଜର, ତାଙ୍କୁ ଜଣାଇଥିଲେ, ଥାନାରେ ଜଣାଇଥିଲେ ଏବଂ ଆମର ଯିଏ ଯିଏ ସବୁ ଅଛନ୍ତି ତାଙ୍କୁ ସମସ୍ତେ ଜଣାଇଥିଲେ। ପ୍ରିନ୍ସିପାଲଙ୍କୁ ମଧ୍ୟ ଜଣାଇଥିଲେ କି ମୁଁ ଯଦି ମୋ କଥା ଯଦି ନ ବୁଝାଗଲା, ମୁଁ ନିଶ୍ଚୟ ଅନଶନରେ ବସିବି। କିନ୍ତୁ ସେ ଅନଶନ ବସି ଆଜି ଅବସ୍ଥା।
ଏତେ ଅବସ୍ଥା ଗୁରୁତର ହେଲେଣି, କୌଣସି କଲେଜ କର୍ତ୍ତୃପକ୍ଷ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ କି?
ନାଇଁ, କେହି ପହଞ୍ଚି ନାହାନ୍ତି ଆମ ଘଟଣାସ୍ଥଳ, କେହି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ, କେହି ପହଞ୍ଚି ନାହାନ୍ତି। ରାତି
କେମିତି ଆସିଲେ ମେଡ଼ିକାଲ?
ଆଜ୍ଞା ଆମ୍ବୁଲାନ୍ସ ଯୋଗେ ଆସିଲୁ, 108 ଫୋନ୍ କଲୁ, ଆସିଲୁ, ଆମ୍ବୁଲାନ୍ସ ଯୋଗେ ଆସିଲୁ।
ମେଡ଼ିକାଲ କେମିତି ଆସିଲେ? ବର୍ତ୍ତମାନ ପେସେଣ୍ଟ କେମିତି ଅଛି?
ପେସେଣ୍ଟ ସିରିୟସ୍ ଅଛନ୍ତି।
ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦାଧିକାରୀ ଅଧିକାରୀ କେହି ଯାଇନାହାନ୍ତି?
ନାଇଁ, କେହି ଆସିନାହାନ୍ତି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।